Hello everyone, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତୁମର ପଢ଼ିଥିଲେ ତ୍ରିଭୁଜର ସଦୃଶ୍ୟ ତ୍ରିଭୁଜର ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା। ତୁମର ୟାରି ଉପରେ ବେସ୍ ଥିଲା ଅନୁଶୀଳନୀ 1C। ଭାବୁଛି ସମସ୍ତେ କରିଦେଇଥିବ। ଯାହାର ଯାହା ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ବୁଝି ହେଉଛି? ଆଜି ଆମେ ତା ନେକ୍ସଟଟା ପଢ଼ିବା। ନେକ୍ସଟ ପାର୍ଟଟା ସେ ଗୋଟେ ପ୍ରମେୟ ବୋଲି ଗୋଟେ ଦେଇଛି। ସେଇଟା ସେ କହୁଛି କି ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ, ପରସ୍ପର ସଦୃଶ୍ୟ। ଦେଖ, ଏଇଟା ପିଲା ଆକ୍ଚୁଆଲି ତୁମ ସିଲାବସ୍ରେ ନାହିଁ, କିନ୍ତୁ ଏଇଟା କନସେପ୍ଟ କ୍ଲିୟର ପାଇଁ ପ୍ରୁଫ୍ ତୁମର ଦରକାର। ଆଉ କିନ୍ତୁ ଏଇଟା ତୁମର ଏକ୍ଜାମରେ ପଡ଼ିବନି ପ୍ରମେୟ ଗୁଡ଼ା, ବୁଝି ହେଉଛି? କେବଳ ତୁମ ଉପପାଦ୍ୟ ହିଁ ପଡ଼ିବ। ଗୋଟେ ଦୁଇଟା ପଡ଼ିବ, ତୁମେ ସେଥିରୁ ଗୋଟେ କରିବ। ତ ଏଇଟା କିଛି ପ୍ରୁଫ୍ ଦରକାର ନାହିଁ, କିନ୍ତୁ ମୁଁ ତୁମକୁ ପ୍ରୁଫ୍ କରିଦେଉଛି ତୁମ କନସେପ୍ଟ କ୍ଲିୟର ପାଇଁ। ବୁଝି ହେଉଛି? ଦେଖ, ମୁଁ ଡିଟେଲଟା ଲେଖିଦେଇଛି ତୁମର ଏଠି। ସେ କହୁଛି କି ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ୍ୟ ଓ ପରସ୍ପର ସଦୃଶ୍ୟ। ଦେଖ, ମୁଁ ଏଠି ନେଇଯାଇଛି ତ୍ରିଭୁଜ ଏବିସି, ଯେଉଁଟାକି ଦତ୍ତରେ ମୁଁ ଲେଖିଛି। ଏବିସି ତ୍ରିଭୁଜରେ ଏବିସି କୋଣ ସମକୋଣ। ଦେଖ, ଏଇଟା ହେଲା ତ୍ରିଭୁଜ ମୋର ଏବିସି। ଏବିସି କୋଣଟା ମୋର ଦେଖ ସମକୋଣ ହେଇଛି। ଏବିସି କୋଣ ଇଏ ସମକୋଣ ଅଛି। ବିଡି ଲମ୍ବ ଏସି। ଦେଖ, ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। ଏଇଟା କର୍ଣ୍ଣ କିଏ? ଏସି ହେଲା କର୍ଣ୍ଣ। ତ ସମକୋଣର କିଏ? ବି। ବି କୋଣରୁ ବା ବି କୋଣର ଶୀର୍ଷବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ କରିଛି ବିଡି। ଦେଖ, ବିଡି ଲମ୍ବ ଏସି ଏଠି ମୁଁ ଲେଖିଛି। ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କିଏ? ନୂଆ ଯେଉଁ ତ୍ରିଭୁଜ ଆମର ଦୁଇଟା ଉତ୍ପନ୍ନ ହେଲେ କିଏ ନା ଗୋଟେ ହେଲା ଆମର ABD, ABD and next is BCD, BCD। ବୁଝିହେଲା? ଦୁଇଟା ତ୍ରିଭୁଜ ଆମର ଉତ୍ପନ୍ନ ହେଇଛି। ବାସ୍, ଆମକୁ ପ୍ରମାଣ କରିବାର କ'ଣ ଅଛି ନା ଏବିସି ତ୍ରିଭୁଜ ଏସିବି ସାଙ୍ଗରେ ସଦୃଶ୍ୟ, ଯେଉଁଟାକି ତୁମ ଦେଖ ପୁରା ଲେଖିଦେଇଛି ପୁରା କ୍ଲିୟରଲି କି ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ। ମୂଳ ତ୍ରିଭୁଜ ଆମର କିଏ? ଏବିସି ବା ଏସିବି ବି କହିପାରିବ, ଏସିବି ମୂଳ ତ୍ରିଭୁଜ। ତ ସେ କହୁଛି ଉତ୍ପନ୍ନ ତ୍ରିଭୁଜ ଫାଷ୍ଟ ଏବିସି, ସରି, ଏଇଟା ଟିକେ ଗୋଟେ ମିଷ୍ଟେକ୍ ଅଛି ପିଲା ତମର, ଏବିଡି। ଏଇଟା ଏଇ ଯେଉଁ ଏବିଡି ତ୍ରିଭୁଜ ଉତ୍ପନ୍ନ ହେଇଛି, ଇଏ ବି ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବ। ଅର୍ଥାତ୍ ମୂଳ ତ୍ରିଭୁଜ କିଏ ନା ଏସିବି। ତାମାନେ ଏବିଡି ତ୍ରିଭୁଜ କିଏ? ଦେଖ, ଏବିଡି ତ୍ରିଭୁଜଟା ଏସିବି ସାଙ୍ଗରେ ସଦୃଶ୍ୟ ହେବ। ଏଗେନ୍ ବିସିଡି ତ୍ରିଭୁଜ ବି ଏସିବି ସାଙ୍ଗରେ ସଦୃଶ୍ୟ ହେବ। ବିସିଡି କିଏ? ଦେଖ, ବିସିଡି ତ୍ରିଭୁଜ ଇଏ ବି ଏସିବି ସାଙ୍ଗରେ ସଦୃଶ୍ୟ ହେବ। ଏଗେନ୍ ସେ ଦୁଇଟା ତ୍ରିଭୁଜ ବି ପରସ୍ପର ସଦୃଶ୍ୟ ହେବେ। ତାମାନେ କିଏ ନା ଏବିଡି ତ୍ରିଭୁଜ ଆଉ ବିସିଡି ତ୍ରିଭୁଜ, ଏଇ ଦୁଇଟା ବି ପରସ୍ପର ସଦୃଶ୍ୟ ହେବେ। ବୁଝି ହେଉଛି? ଦେଖ, ଆମେ ପ୍ରମାଣ କରିବା। ଏଇଟା ବଢ଼ିଆ ସେ ନୋଟ୍ କରିଦିଅ ଟିକେ। ପ୍ରୁଫ୍ ତମ ଦରକାର ନାହିଁ, ବାସ୍ ଖାଲି କନସେପ୍ଟ କ୍ଲିୟର ହୁଅ। ଦେଖ, ଫାଷ୍ଟ ମୁଁ ଫିଗର କରିଦେଉଛି। ତମେ ଫାଷ୍ଟ ଦେଖ, ବଡ଼ କରିକି ମୁଁ ଟିକେ ଫିଗରଟା କରିଦେଉଛି ଏଠି। ପୁରା ସିମ୍ପଲ୍ ପ୍ରୁଫ୍, କିଛି ଡିଫିକଲ୍ଟ ନାହିଁ। ଇଏ ହେଲା ମୋର ଏବିସି ତ୍ରିଭୁଜ। ବି କୋଣ ମୋର ସମକୋଣ, ସମକୋଣରୁ ଲମ୍ବ ଅଙ୍କନ ହେଇଛି ବିଡି। ଇଏ ଦୁଇଟା ବି ସମକୋଣ ହେବେ, କାରଣ ଲମ୍ବ ମାନେ ସେ ସମକୋଣ ହେବେ, ଯେଉଁଠି ବି ଛେଦ କରିବେ ତା ସମ୍ମୁଖୀନ ବାହୁକୁ। ବାସ୍, ଦେଖ, ଫାଷ୍ଟ ତମର କହୁଛି ଏଇଟା ଆମର କ'ଣ ନା ପ୍ରମାଣ। ଦେଖ, ତ୍ରିଭୁଜ ଏବିଡି ଆଉ ଏସିବି ମଧ୍ୟରେ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିବି ମଧ୍ୟରେ, ଦେଖ କେଉଁ ତ୍ରିଭୁଜ କଥା କହୁଛି, ଏବିଡି ଆଉ ଏସିବି ମଧ୍ୟରେ, ଏବିଡି ଏଇ ତ୍ରିଭୁଜ କଥା କହୁଛି। ଆଉ କେଉଁ ତ୍ରିଭୁଜ କଥା କହୁଛି ନା ଏସିବି, ଟୋଟାଲ ବଡ଼ ତ୍ରିଭୁଜ କଥା କହୁଛି। ଯଦି ତମେ ଫ୍ରିଲି ମୁଁ ଯଦି ଡାଇଗ୍ରାମଟାକୁ ଅଙ୍କନ କରିଦେବି, କେମିତି ହେଇଯିବ ନା ଇଏ ଆସିଯିବ ତମର ଏବିଡି, ଡି ଆସିଯିବ, ଆଉ ଟୋଟାଲି ବଡ଼ ତ୍ରିଭୁଜ ଗୋଟେ ଏସିବି। ଦେଖ, ଏଇ ତ୍ରିଭୁଜରେ ଫାଷ୍ଟ BAD କୋଣ ଆଉ BAC କୋଣ ଇକ୍ୱାଲ୍। ଦେଖ, କେଉଁ କୋଣ କଥା କହୁଛି? ଦେଖ ନା BAD କୋଣ କାହା ସାଙ୍ଗରେ ସର୍ବସମ ନା BAC କୋଣ। ଦେଖ, ଅବଭିୟସଲି ସର୍ବସମ ହେବ। କାହିଁକି? ଦେଖ, BAD କୋଣ ଅର୍ଥାତ୍ ଏଇ ଏ କୋଣ ଏକା କଥା ସେ କହୁଛି। ଏଇଟା କେଉଁ ତ୍ରିଭୁଜରେ ଗଲା? ABD ତ୍ରିଭୁଜ କଥା କହିଲା, ମାନେ ଏଇ ତ୍ରିଭୁଜରେ ଏଇ ଏ କୋଣ କଥା କହିଲା। ଏଗେନ୍ ବଡ଼ ତ୍ରିଭୁଜ ମାନେ ଏସିବି ତ୍ରିଭୁଜରେ କେଉଁ କଥା କହିଲା ନା ସେଇ ଏ କୋଣ କଥା ବା BAC। ଯେତେବେଳେ ଟୋଟାଲ ତମେ ବଡ଼ ତ୍ରିଭୁଜକୁ କନସିଡର କରିବ, ସେତେବେଳେ କ'ଣ ଆସିଯିବ ନା BAC, ସେଇ ସେମ୍ କୋଣ ଏକା। ତ ସେମ୍ କୋଣର ପରିମାଣ ସେ ଏକା ହିଁ ହେବ। ତ ଇଏ ଆସିଯିବ କ'ଣ?
ତାପରେ ଦେଖ, ନେକ୍ସଟ ଆଉ କ'ଣ ଆସୁଛି? ସେ କହୁଛି କି ଏଇ ଯେଉଁ BDA କୋଣ ଆଉ କାହା ସାଙ୍ଗରେ କହୁଛି ଦେଖ, ସରି, ADB କୋଣ ଆଉ ABC କୋଣ, ADB କୋଣ ଆଉ କିଏ ନା ABC କୋଣ, ଏଇଟା ଦୁଇଟାକ ଇକ୍ୱାଲ୍ ହେବେ। କାହିଁକି? ଦୁଇଟାକ ସମକୋଣ, ଦୁଇଟାକର ପରିମାଣ 90 ଡିଗ୍ରୀ। ବୁଝିହେଲା? ଦେଖିପାରୁଛ, ABC କୋଣ ଇଏ ହେଲା ACB ତ୍ରିଭୁଜରେ, ଆଉ ସରି, କୋଉଟା ADB କୋଣ, ଏ ଡି କୋଣଟା ଇଏ ବି 90 ଡିଗ୍ରୀ, କାରଣ ସମକୋଣ, ଇଏ ବି 90 ଡିଗ୍ରୀ ଟୋଟାଲଟା, ଇଏ ବି ସମକୋଣ। ବୁଝିହେଲା? ତ ଦୁଇଟା ସମକୋଣ ହେବେ। ତ ଏଇ ଦୁଇଟା ମାନେ ଯଦି ଆମେ ଆଗରୁ ଜାଣିଛେ କ'ଣ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ, ସରି, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ ଆମେ କ'ଣ ଜାଣିଛେ ନା, ଯଦି ଦୁଇଟା ତ୍ରିଭୁଜର ଦୁଇଟି ଅନୁରୂପ କୋଣ ଯଦି ସର୍ବସମ ଅଟନ୍ତି, ତାହେଲେ ଅନ୍ୟ କୋଣଟା କ'ଣ ସ୍ୱତଃ ସର୍ବସମ ହେଇଯିବ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସର୍ବ ସଦୃଶ୍ୟ ହେବେ। ତାମାନେ ଏଇଟା ତ୍ରିଭୁଜ ଦୁଇଟା କିଏ କିଏ ନା ତ୍ରିଭୁଜ ABD କାହା ସାଙ୍ଗରେ ସଦୃଶ୍ୟ ହେବ? ତ୍ରିଭୁଜ ACB। କେଉଁ ସଦୃଶ୍ୟ ନା କୋଣ କୋଣ, କୋକୋ। ବୁଝିହେଲା? ବାସ୍, ଇଏ ମୋର ଗୋଟିଏ ପ୍ରୁଫ୍ ହେଇଗଲା, ଫାର୍ଷ୍ଟ ପ୍ରୁଫ୍ଟା। ସପୋଜ ଏଟାକୁ ନେଲ, ଏଟାକୁ ଫାର୍ଷ୍ଟ ଲେଖ ଇକ୍ୱେସନ୍ 1 ବା ଏଟା ପ୍ରୁଫ୍ ବା ଇକ୍ୱେସନ୍ ଆମର ଯେଉଁଟା ଫାର୍ଷ୍ଟ ପ୍ରୁଫ୍ ଥିଲା, ଏଟା ପ୍ରମାଣିତ ହେଇଗଲା। ଦେଖ, ଆମେ ବର୍ତ୍ତମାନ ନେକ୍ସଟଟା ଦେଖିବା। ଏତିକି ସମସ୍ତେ ବଢ଼ିଆ ସେ ନୋଟ୍ କରିଦିଅ। କାହାର କିଛି ଡାଉଟ୍ ଅଛି ଯଦି ପଚାରି ପାରିବ କମେଣ୍ଟ ମାଧ୍ୟମରେ। ସିମ୍ପଲ୍, କିଛି ଡାଉଟ୍ ହିଁ ରହିବନି, କାରଣ ଦୁଇଟା କୋଣ ଯେହେତୁ ସର୍ବସମ ହେଲା, ତ ଅବଭିୟସଲି ଥାର୍ଡ଼ କୋଣଟା ବି ପରିମାଣ ସମ ଆସିବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝି ହେଉଛି ପିଲେ? ତ ଦେଖ, ଲିଭେଇଲି। ମୁଁ ଆଗରୁ କହିଛି, ଯେଉଁ ଇକ୍ୱେସନ୍ ଗୁଡ଼ା ମୋର ପ୍ରୁଫ୍ ପାଇଁ ଦରକାର, ମୁଁ ସେଇଟା ବଢ଼ିଆ ସେ ଲେଖିଦେଉଛି। ଇକ୍ୱେସନ୍ 1 ମୋର କ'ଣ ଆସିଲା ନା ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB। ତ୍ରିଭୁଜ ABD ସଦୃଶ କାହା ସାଙ୍ଗରେ ହେଲା? ତ୍ରିଭୁଜ ACB। ଇଏ ହେଲା ମୋର ଇକ୍ୱେସନ୍ 1। ଦେନ୍ ଏଗେନ୍ ଆମେ ନେକ୍ସଟ ପ୍ରୁଫ୍କୁ ଯିବା। BCD ଆଉ ACB ମଧ୍ୟରେ ଦେଖିବା। ତ୍ରିଭୁଜ BCD ଓ ତ୍ରିଭୁଜ ACB ମଧ୍ୟରେ କୋଉ ଦୁଇଟା ତ୍ରିଭୁଜ ଦେଖ ଭଲସେ। BCD ଅର୍ଥାତ୍ BCD ଏଇ ଛୋଟ ତ୍ରିଭୁଜ ଆଉ ଏଇ ବଡ଼ ତ୍ରିଭୁଜ ACB ମଧ୍ୟରେ। ବୁଝିହେଲା? ଦେଖ, ମୁଁ ଯଦି କହିବି ଏଠି BCA କୋଣ, ସରି, ଫାଷ୍ଟ BCD ତ୍ରିଭୁଜ ନେଇଛି ନା, ତ ଫାଷ୍ଟ BCD ତ୍ରିଭୁଜର କୋଣଟାକୁ ମୁଁ କନସିଡର କରିବି, ଅର୍ଥାତ୍ ଏ ସି କୋଣଟା କଥା ମୁଁ କହୁଛି। BCD କୋଣ କୋଉ କୋଣ ମୁଁ କହିଲି ନା BCD କୋଣ କାହା ସାଙ୍ଗରେ ସଦୃଶ୍ୟ ହେବ ବା ସରି, କାହା ସାଙ୍ଗରେ ସର୍ବସମ ହେବ? ବଡ଼ ତ୍ରିଭୁଜର କୋଉ କୋଣ? BCA କୋଣ। ବୁଝିହେଲା? ଅବଭିୟସଲି ସି କୋଣଟା, ଏଠି ବି ସି କୋଣ କମନ୍ ଅଛି, ଏଠି ବି ସି କୋଣ କମନ୍ ଅଛି। ଛୋଟ ତ୍ରିଭୁଜରେ ସି କୋଣ ଅଛି, ବଡ଼ ତ୍ରିଭୁଜରେ ବି ସି କୋଣ ଅଛି, ତ ଦୁଇଟାକ ସମାନ ହେବ। ବୁଝିହେଉଛି ପିଲା? ଏଗେନ୍ ଦେଖ, ଏଠି ବି ଏଇ ଡି କୋଣଟା ବା କ'ଣ ହେବ ତମର BDC ବା CDB କୋଣ, CDB କୋଣ 90 ଡିଗ୍ରୀ ବା ସମକୋଣ। ଏଠି କ'ଣ ନା ABC କୋଣ 90 ଡିଗ୍ରୀ ବା ସମକୋଣ। ତାମାନେ ଏଇଟା କ'ଣ ହେଇପାରିବ ତମର? ଦେଖ, ତମ ବହି ଯେଉଁଟା କହୁଛି SC, ସରି, BDC କୋଣ, BDC କୋଣ କାହା ସାଙ୍ଗରେ ସର୍ବସମ ହେବ? ABC କୋଣ। କାହିଁକି ନା ଦୁଇଟାକ ସମକୋଣ। ଦେଖ, ସେମ୍ କନସେପ୍ଟ ଆସିଲା। ଦୁଇଟା କୋଣ, ଗୋଟେ ତ୍ରିଭୁଜର ଦୁଇଟା କୋଣ ସର୍ବସମ ହେଲେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟା କୋଣ ସାଙ୍ଗରେ, ତାମାନେ ଏଇଟା ବି ସଦୃଶ ହେଇଯିବ। କିଏ ସଦୃଶ ହେଇଯିବ ନା ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB। କେଉଁ ସର୍ବସମ ଆସିଯିବ, କେଉଁ ସାଦୃଶ୍ୟ ଆସିଯିବ ନା କୋକୋ। କାହିଁକି ନା ଦୁଇଟା କୋଣକୁ ନେଇକି ଆମେ କରୁଛେ, କୋଣ କୋଣ ସାଦୃଶ୍ୟ। ବୁଝି ହେଉଛି ପିଲେ? ଦେନ୍ ଏଇଟା ମୋର ଇକ୍ୱେସନ୍ 2 ନେଇଯାଅ। ଦେଖ, ଇକ୍ୱେସନ୍ 2ଟାକୁ ମୁଁ ଏପଟେ ବଢ଼ିଆ ସେ ଲେଖିଦେଉଛି, କାରଣ ଏଇଟା ମୋର ପ୍ରୁଫ୍ ପାଇଁ ଦରକାର, ନେକ୍ସଟ ପ୍ରୁଫ୍ ପାଇଁ। ଇଏ କ'ଣ ଆସିଗଲା ଆମର ନା ତ୍ରିଭୁଜ BCD ତ୍ରିଭୁଜ ACB। ଇଏ ହେଲା ଇକ୍ୱେସନ୍ 2। ଏତିକି ବଢ଼ିଆ ସେ ନୋଟ୍ କରିଦିଅ। ୟା ପର ପ୍ରୁଫ୍ଟା ଅଲରେଡ଼ି ତମେ ଏଠି ପାଇଗଲଣି ଅଲରେଡ଼ି। ମଜାଦାର କଥା ଏଇଟା ଗୋଟେ। ବୁଝିହେଉଛି? ଏତିକି ବଢ଼ିଆ ସେ ନୋଟ୍ କରିଦିଅ। ଯେଉଁମାନେ ଟିକେ ହ୍ୟାଣ୍ଡ ରାଇଟିଂ ଯେଉଁମାନଙ୍କର ଟିକେ ସ୍ଲୋ, ସେମାନେ ଭିଡ଼ିଓ ପଜ୍ କରିକି ନୋଟ୍ କରୁଥିବ। ମୁଁ ତୁମକୁ ଆଗରୁ କହିଛି, କୋଶ୍ଚିନ୍ ବାହାରୁ ଜମା ବି ଆସିବନି। ବାସ୍ କେବଳ ମୋ ନୋଟ୍ ଫଲୋ କର, ସବୁ କୋଶ୍ଚିନ୍ ତୁମେ ଆରାମସେ କରିପାରିବ। ଯେମିତି ବି କୋଶ୍ଚିନ୍ ତୁମକୁ ଦିଆଯାଉଛି, ସବୁ କୋଶ୍ଚିନ୍ ତୁମେ ଆରାମସେ କରିପାରିବ। ଦେଖ ପିଲେ, ଇଏ କନସେପ୍ଟ କିଛି ନାହିଁ। A equals to B, B equals to C, this implies A equals to C। ଅର୍ଥାତ୍ ଦେଖ, ABD କୋଣ ACB ସାଙ୍ଗରେ ସର୍ବ ସଦୃଶ୍ୟ, BCD କୋଣ ବି ACB ସାଙ୍ଗରେ ସଦୃଶ୍ୟ, ମାନେ ଦୁଇଟାକ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଅଛି। ଓବିୟସଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ସମାନ ହେଇଯିବ। ତାମାନେ କ'ଣ ହେଇଯିବ ନା 1 ଆଉ 2ରୁ ଆମେ କ'ଣ ପାଇବା ନା ତ୍ରିଭୁଜ ABD ତ୍ରିଭୁଜ BCD ଇଏ କ'ଣ ହେଇଯିବ କେଉଁ ଅନୁସାରେ ନା ସଦୃଶ୍ୟ ସଂକ୍ରମୀ ଧର୍ମ। ପଢ଼ା ହେଇଥିଲା ଚାରିଟା, ତିନିଟା ପଏଣ୍ଟ ଥିଲା ତମର। ତମର ଅଲରେଡ଼ି ପ୍ରମେୟଟା ମୁଁ ପ୍ରୁଫ୍ କରିସାରିଛି ଅଲରେଡ଼ି। ଦେଖ, ଜାଣିପାରିଲ ତିନିଟାକ ପ୍ରୁଫ୍। ଇଏ କ'ଣ ନା 3 ନମ୍ବର ପ୍ରୁଫ୍। ବୁଝିହେଲା? ଏଇଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନଥିଲା, ବାସ୍ ତମକୁ ଖାଲି ଜାଣିବାର ଥିଲା। ନେକ୍ସଟ ପାର୍ଟ ଯେଉଁଟା ମୁଁ ପଢ଼ିବାକୁ ଯାଉଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ତମ ପାଇଁ। ଦେଖ, ଏତିକି ବଢ଼ିଆ ସେ ସମସ୍ତେ ନୋଟ୍ କରିଦିଅ। ମୁଁ ଲିଭଉଛି ଏଇଟା, ନୋଟ୍ କରିଦିଅ ସମସ୍ତେ। ଏବେ ଯେଉଁ କନସେପ୍ଟଟା ତମକୁ କହିବାକୁ ଯାଉଛି, ଏଇଟା ନ ଜାଣିଲେ ତମେ ଭଲସେ ଡିଡକ୍ସନ୍ ଏଇଟା କରିପାରିବନି। ଦେଖ, ଅନୁସିଦ୍ଧାନ୍ତ ସେ ଗୋଟେ ଦେଇଛି। ଏଇଟା ପ୍ରମେୟର ଅନୁସିଦ୍ଧାନ୍ତ। ସବୁ ପ୍ରମେୟର ଗୋଟେ ଗୋଟେ ଅନୁସିଦ୍ଧାନ୍ତ ଥାଏ, ତ ଏଟାର ବି ଗୋଟେ ଦେଇଛି। ତ୍ରିଭୁଜ ଏବିସିର ABC କୋଣ ସମକୋଣ। ଦେଖ, ଫାଷ୍ଟ ମୁଁ ବଡ଼ ତ୍ରିଭୁଜଟା କରିଦେଉଛି ଏଠି। ଇଏ ଥିଲା ABC ମୋର। ABC କୋଣ ସମକୋଣ ପରପେଣ୍ଡିକୁଲାର ଥିଲା ବା ଲମ୍ବ ଥିଲା BD। ବୁଝିହେଲା? ଦେଖ, ସେ କ'ଣ କହୁଛି ନା ତ୍ରିଭୁଜ ଏବିସିର ABC କୋଣ, ABC କୋଣ ସମକୋଣ ଏବଂ BD ଲମ୍ବ AC। ଦେଖ, BD ଲମ୍ବ AC ପ୍ରତି ମୁଁ ଲମ୍ବ ଅଙ୍କନ କରିଛି BD ହେଲେ ତମକୁ ଯଦି ଏମିତି ହେବ ତ ଆମକୁ କ'ଣ ପ୍ରମାଣ କରିବାକୁ ହେବ ବା ଆମର କ'ଣ ଆସିଯିବ ଅନୁସିଦ୍ଧାନ୍ତ ନା AB square is equals to AD into AC, AD into AC, very very important ପିଲେ, ବହୁତ ଦରକାର। ତାପରେ BC square equal to CD into AC, BC square equals to CD into AC, and last one is ବା C bit ତମର କେତେ ଅଛି? BD square equal to AD into DC, BD square is equal to AD into DC। ଆଉ ଥରେ ଦେଖିଦିଅ, AB square is equal to AD into AC, BC square is equal to CD into AC, then BD square is equals to AD into DC। ବୁଝି ହେଉଛି? ଦେଖ, ଆମେ ପ୍ରୁଭ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଦେଖ, ତମେ ଡାଇରେକ୍ଟ ଏଇ ବଡ଼ ଫିଗରରୁ ପ୍ରୁଭ୍ କରିବାକୁ ବା ତୁମକୁ ଟିକେ ବୁଝିବାକୁ ଅସୁବିଧା ହେବ, ତେଣୁକରି ମୁଁ ଦୁଇଟାକ ଆଉ ଦୁଇଟା ଦେଖ ମୋର ଫ୍ରି ଡାଇଗ୍ରାମ କରିଦେଉଛି ଦୁଇଟା। ଦେଖ, ଏଠି ମୁଁ ତ୍ରିଭୁଜ କରୁଛି ବା ସିମ୍ପଲି କହିବାକୁ ଗଲେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ ମୁଁ ଅଲଗା କରିକି ଡାଇଗ୍ରାମଟା କରୁଛି। ବୁଝି ହେଉଛି ପିଲା? ଦେଖ, ଫାର୍ଷ୍ଟ ନାଁ ଦେଲି ଏଟାର ADB। ଏଟା କେଉଁ ତ୍ରିଭୁଜ ହେଲା ପିଲେ? ADB ତ୍ରିଭୁଜ। ଫାର୍ଷ୍ଟ ତ୍ରିଭୁଜ କଥା ମୁଁ କହୁଛି, ତ୍ରିଭୁଜ 1 ବା ଏଠି ମଝିରେ ଲେଖିଦିଅ। ବୁଝିପାରୁଛ ତ? ଦେଖ, ଡି କୋଣ ସମକୋଣ, ମୁଁ ଡି କୋଣ ସମକୋଣ କରିଛି। ଦେନ୍ ଆଉ ଗୋଟେ ବି ତ୍ରିଭୁଜ ମୁଁ ଅଙ୍କନ କରୁଛି। ଏଇଟା କେଉଁ ତ୍ରିଭୁଜ ନା ଏଇଟା BCD ତ୍ରିଭୁଜ। ଡି କୋଣ ସମକୋଣ ଇଏ ଆସିଗଲା କ'ଣ ନା BC। ଆମେ ଆଗରୁ ପାଇଯାଇଛେ କ'ଣ ନା ଦୁଇଟା ସବୁ ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ୍ୟ। ଇଏ ହେଲା ଆମର 1 ନମ୍ବର, ହେଲା 2 ନମ୍ବର। ତ ତମେ ଇଜିଲି ବୁଝିପାରିବ, ନହେଲେ ଏଟାକୁ ତୁମ କନଭିନିଏନ୍ସ ପାଇଁ ଦେଇଦିଅ ଫିଗର ଏ, ଇଏ ହେଲା ତୁମର ଫିଗର ବି, ଇଏ ହେଲା ତୁମର ଫିଗର ସି। ବୁଝିହେଉଛି ପିଲେ? ତ ଦେଖ, ଫାର୍ଷ୍ଟ ଏ ବିଟ୍କୁ ପ୍ରୁଭ୍ କରିବାକୁ ହେଲେ ମୋର ଦେଖ ମୁଁ ଲେଖିବି କ'ଣ ନା ABD ତ୍ରିଭୁଜ ACB ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ। ତ୍ରିଭୁଜ ABD କାହା ସାଙ୍ଗରେ ସଦୃଶ୍ୟ ନା ତ୍ରିଭୁଜ ACB। Already proof ସରିଛି ତମର, ବୁଝିହେଉଛି ତ? ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ ତ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସରି ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନୁପାତୀ ହେବେ। ତ ଦେଖ, କମ୍ପେୟାର କର, ABD ତ୍ରିଭୁଜ ଆଉ ACB ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। କମ୍ପେୟାର କର, ଏଇ ଏ ଫିଗର ଆଉ ସି ଫିଗର କଥା ମୁଁ କହୁଛି। ଦେଖ, ଏଠି AD ର ଅନୁରୂପ ବାହୁ କିଏ ହେବ? ଦେଖ, AD, ଏଠି ଆସିଯିବ AB is equals to ଏଠି BD ର ଅନୁରୂପ କିଏ ହେବ? ଦେଖ, BD ହେଲେ ଇଏ ଆସିଯିବ BC is equals to AB ର ଅନୁରୂପ କିଏ ହେବ? ଦେଖ, ଏପଟେ AC। ଆଚ୍ଛା, ମୋତେ ପ୍ରୁଭ୍ କରିବାର କ'ଣ ଅଛି ନା AB square is equal to AD into DC। ଦେଖ, ଦୁଇଟା AB କୁ ନେଇଯାଅ। ଦେଖ, ମଝି ପାର୍ଟଟା ସ୍କିପ୍ କରିଦିଅ, ଏଇ ଦୁଇଟାକୁ ନେଇଯାଅ। ବୁଝିହେଲା? ତାହେଲେ ମୁଁ କେତେ ଲେଖିବି ନା AD is equals to AB, sorry, AD divided by AB Is equals to AB divided by AC। ଦୁଇଟାକ ବଜ୍ର ଗୁଣନ ବା ଇଂଲିଶରେ କ୍ରସ୍ ମଲ୍ଟିପ୍ଲିକେସନ୍। ବୁଝି ହେଉଛି? ବଜ୍ର ଗୁଣନ କରିଦିଅ, କେତେ ପାଇଯିବ? AB into AB, AB square। ଇଏ ହେଇଯିବ କ'ଣ ନା AD into AC, ଯେଉଁଟାକି ମୋର ପ୍ରୁଫ୍ର ଦରକାର ଥିଲା। ଏ ପ୍ରମାଣିତ ହେଲା। ଦେଖ, AB square is equal AD into AC, AB square is equal AD into AC। ବୁଝିହେଲା? ସିମିଲାରଲି ତମ ନେକ୍ସଟ ପ୍ରୁଫ୍ଟା କେମିତି କରିବ ନା, ନେକ୍ସଟ ପ୍ରୁଫ୍ଟା କାହା ଭିତରେ ଦେଖ ଦେଇଛି ନା, BDC ତ୍ରିଭୁଜ ବା ତ୍ରିଭୁଜ BDC ସଦୃଶ୍ୟ କିଏ ନା ତମର ତ୍ରିଭୁଜ ACB। Already proof ସରିଛି। ବୁଝିହେଲା? ପକାଅ, ସଦୃଶ୍ୟ ସଂକ୍ରମୀ ଧର୍ମ ପକାଅ। ବା ଆମର କନସେପ୍ଟ କ'ଣ ଥିଲା କି ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ଦେଖ, ଏଠି ବିଡିର ଅନୁରୂପ ବାହୁ କିଏ ଆସିଯିବ ନା AB is equals to ସିଡିର ଅନୁରୂପ ବାହୁ BC is equals to ବିସିର ଅନୁରୂପ ବାହୁ। ଏଠି ବିସିର ଅନୁରୂପ, ଦେଖ, କନଫ୍ୟୁଜ ହେବାର ନାହିଁ। ଏଠି ସିଡିର ଅନୁରୂପ ବାହୁ ଏଇ ତ୍ରିଭୁଜର ବିସି, କିନ୍ତୁ ଏଇ ତ୍ରିଭୁଜର ବିସିର ଅନୁରୂପ ବାହୁ କିଏ ଆସିଯିବ? ଏସି। ଦେଖ, ଆମକୁ ପ୍ରୁଫ୍ କରିବାର କ'ଣ ଅଛି ନା BC square is equal to CD into AC। ତାହେଲେ ଦୁଇଟା ବିସିକୁ ଆମର କନସିଡର କରିବାର ଅଛି। ଏଇ ଦୁଇଟାକୁ ଦେଖ, ଏଇ ଗୋଟାକୁ ସ୍କିପ୍ କରିଦିଅ। ବୁଝିହେଲା? ଦେଖ, ଏଠି ବଜ୍ର ଗୁଣନ କର, କେତେ ହେଇଯିବ? BC into BC, BC square। ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? CD into AC। ପ୍ରମାଣିତ। ଦେଖ, ନେକ୍ସଟଟା ବି ସେମିତି କରିଦେଉଛି। ବହୁତ ଇମ୍ପୋର୍ଟାଣ୍ଟ ପିଲେଟା, ୟାରି ବିନା ତମେ କୌଣସି ବି ଡିଡକ୍ସନ୍ କରିପାରିବନି ପ୍ରାୟ ଏଇ ଏକ୍ସରସାଇଜ୍ର, ଯେଉଁ 1D exercise ତମର ଅଛି। ଦେଖ, ଏଇଟା କରିଦେଲ, ନୋଟ୍ କରିଦିଅ, ଏଟାକୁ ମୁଁ ଲିଭେଇ ଦେଉଛି। ଏଇଟା ମୋର କେଉଁଟା? ବି ବିଟ୍ଟା ମୁଁ ପ୍ରୁଭ୍ କଲି, ବିଟ୍ ବି। ବିଟ୍ ସି ପାଇଁ ଦେଖ, କେଉଁ ଦୁଇଟା ତ୍ରିଭୁଜ ମୁଁ କନସିଡର କରିବି? ଏଇ ଦୁଇଟା ତ୍ରିଭୁଜ, ମାନେ ତ୍ରିଭୁଜ ADB ସଦୃଶ୍ୟ କିଏ? ତ୍ରିଭୁଜ BDC। ବୁଝିହେଲା? ଏଇଟା ସଦୃଶ ତିନିଟାକ ପରସ୍ପର ସାଙ୍ଗରେ ମୁଁ ଆଗରୁ ପ୍ରୁଭ୍ କରିସାରିଛି ଅଲରେଡ଼ି। ଦେଖ, ଏଠି ବି ପକାଅ ସେଇ କନସେପ୍ଟ, ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି। ଇଏ ଆସିଯିବ AD divided by BD is equals to BD divided by CD is equals to AB divided by BC। ବୁଝିହେଲା? ଦେଖ, ଏଇ ଗୋଟାକ ସ୍କିପ୍ କରିଦିଅ, କାରଣ ଆମକୁ ଦରକାର ଅଛି BD square. ସରି, ଏଇଟା ପିଲେ AD divided by BD, BC କରିଦେଇଛି ଏଟାକୁ। ତ ଦେଖ, ବଜ୍ର ଗୁଣନ କଲେ ଇଏ ଆସିଯିବ BD square is equals to AD into CD, ବା ଡାଇରେକ୍ଟ ମୁଁ DC ବି ଲେଖିପାରିବି, କାରଣ ମୋର ପ୍ରୁଫ୍ ଅଛି DC। ହେଲା ସି ବିଟ୍ର ପ୍ରୁଫ୍। ତ ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ। ଯାହାର ବି ଯେଉଁଠି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ଆଉ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ, ତୁମର ଯେଉଁ ବି ସାଙ୍ଗମାନେ 10th କ୍ଲାସ୍ରେ ପଢ଼ୁଛନ୍ତି, ସମସ୍ତଙ୍କୁ ସେୟାର କରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏଇ 1D ଏକ୍ସରସାଇଜ୍ର ସବୁ ଯାକ କୋଶ୍ଚିନ୍ କରିବ। ବୁଝି ହେଉଛି? କୋଶ୍ଚିନ୍ ବହିରୁ ବିଟ୍ ବାଇ ବିଟ୍, କୌଣସି ବି କୋଶ୍ଚିନ୍ ସ୍କିପ୍ କରନା। ଯେଉଁଠି ବି ଡାଉଟ୍ ହେଉଛି ମୋତେ ପଚାର, ମୁଁ ତୁମକୁ ନିଶ୍ଚୟ ରିପ୍ଲାଏ ଦେବି। ଅଦରୱାଇଜ୍ ମୁଁ ଭିଡ଼ିଓ ମାଧ୍ୟମରେ ବି ତୁମ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ବୁଝିଲା? Thank you.